ବାତ୍ୟା ଦାନାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ସୋର ଓ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ଲୋକଙ୍କ ଉପରେ ଗଛ ଡାଳ ଭାଙ୍ଗି ଆହତ ହୋଇଥିବା ବେଳେ ସୋର ପୌରାଞ୍ଚଳ କ୍ଷୀରିକୁଣି ଗ୍ରାମର ଜଣେ ବୃଦ୍ଧଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ ସେ ଅତି ଗୁରୁତର ଆହତ ହୋଇଛନ୍ତି। ଯାହାକି ବୃଦ୍ଧ ବାଉଲି ମହାଳିକ ଗତକାଲି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ। ହେଲେ ଆଜି ସକାଳେ ସେ ଘରକୁ ଆସିଥିବା ସମୟରେ ସେଠାରେ ତାଙ୍କର ମାଟି ଘରର କାନ୍ଥଟି ତାଙ୍କ ଉପରେ ପଡ଼ିଯାଇଥିଲା। ତେଣୁ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେହିପରି ସୋର ଉତ୍ତରେଶ୍ୱର ଅଞ୍ଚଳର ମିତାରାଣୀ ମହାନ୍ତିଙ୍କ ଉପରେ ଏକ ଅର୍ଜୁନ ଗଛ ଡାଳ ଭାଙ୍ଗି ପଡ଼ିବାରୁ ସେ ଆହତ ହୋଇଥିବାର ଖବର ହସ୍ତଗତ ହୋଇଛି। ସେପଟେ ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରଙ୍ଗମାଟିଆ ଗାଁର ସୁଦର୍ଶନ ବେହେରାଙ୍କ ଉପରେ ଏକ ଶାଳ ଗଛର ଡାଳ ପଡ଼ିବାରୁ ସେ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।